କୁଷ୍ଠରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ଦିଆଯିବ ମାଗଣା ଟିକା। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ଆଲୋଚନା ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଇସିଏମ୍ଆର୍ ହେବ ନୋଡାଲ ଏଜେନ୍ସି। ଏନେଇ ଆଇସିଏମ୍ଆର୍ ନିର୍ଦ୍ଦେଶକଙ୍କ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ନୂଆ କୁଷ୍ଠରୋଗୀଙ୍କ ସଂଖ୍ୟା କମିଛି। 2024 ମାର୍ଚ୍ଚ 31 ସୁଦ୍ଧା ଗ୍ରେଡ୍ 2 ଦିବ୍ୟାଙ୍ଗ ହାର 20 ଜିଲ୍ଲାରେ 2 ପ୍ରତିଶତରୁ କମ୍ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
Indian Council of Medical Research ତାଙ୍କର ଡାଇରେକ୍ଟର ସହିତ, ଆଡିସନାଲ ଡାଇରେକ୍ଟରଙ୍କ ସହିତ କଥା ହେଉଥିଲି ଯେ ସରକାରଙ୍କ ତରଫରୁ ଏଇ ବର୍ଷରୁ ଗୋଟେ ବଡ଼ କାର୍ଯ୍ୟକ୍ରମ ଆମେ ନେବାକୁ ଯାଉଛୁ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ। ଯେଉଁମାନେ ଲେପ୍ରସି ପେସେଣ୍ଟଙ୍କ ସହିତ କଣ୍ଟାକ୍ଟରେ ଆସିବେ, ତାଙ୍କୁ ଫ୍ରି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଏଇ ବର୍ଷଠୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସଫଳତା ହେବ ଏବଂ ଆଗାମୀ ଦିନରେ ଲେପ୍ରସି ଇରାଡିକେସନରେ ଓଡ଼ିଶା ଏକ ନମ୍ବର ହେବ ଏବଂ ନିଶ୍ଚିତ ଭାବରେ ତାକୁ ଆମେ ଇରାଡିକେଟ୍ କରିବା ପାଇଁ ଚେଷ୍ଟା କରିବୁ।